ନମସ୍କାର, ଶୁଭ ସକାଳ। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ଏନ୍ଡିଏ ପକ୍ଷରୁ ରାଷ୍ଟ୍ରପତି ପାଇଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ଗତକାଲି ଶ୍ରୀମତୀ ମୁର୍ମୁ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟିଥିଲେ। ଏନେଇ ଏକ ଫଟୋ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀତ୍ୱକୁ ସମଗ୍ର ଦେଶରେ ସମର୍ଥନ ମିଳୁଛି। ସମାଜର ସବୁ ବର୍ଗରୁ ଦ୍ରୌପଦୀଙ୍କୁ ବିପୁଳ ସମର୍ଥନ ମିଳୁଛି। ସମାଜର ତୃଣମୂଳ ସ୍ତରରୁ ସମସ୍ୟାକୁ ସଠିକ୍ ଭାବେ ହୃଦୟଙ୍ଗମ କରିଥିବା ଶ୍ରୀମତୀ ମୁର୍ମୁଙ୍କର ଦେଶର ଉନ୍ନତି ପାଇଁ ତାଙ୍କର ଦୂରଦୃଷ୍ଟି ବେଶ୍ ମହତ୍ତ୍ୱପୂର୍ଣ୍ଣ ବୋଲି ପ୍ରଧାନମନ୍ତ୍ରୀ ନିଜ ଟ୍ୱିଟ୍ ବାର୍ତ୍ତାରେ ଉଲ୍ଲେଖ କରିଛନ୍ତି। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ ବିଜେଡିର ଦୁଇ ମନ୍ତ୍ରୀ ଉପସ୍ଥିତ ରହିବେ। ଏନେଇ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ ଶ୍ରୀମତୀ ମୁର୍ମୁଙ୍କ ନାମାଙ୍କନ ପତ୍ରରେ ପ୍ରସ୍ତାବକ ଭାବେ ସ୍ୱାକ୍ଷର କରିବେ ବୋଲି ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ଏନେଇ ତାଙ୍କ ସହିତ କଥା ହୋଇଥିବା ଟ୍ୱିଟ୍ ବାର୍ତ୍ତାରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା କଂଗ୍ରେସ ଏନ୍ଡିଏ ସମର୍ଥିତ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବ ନାହିଁ ବୋଲି ସ୍ପଷ୍ଟ କରିଛି। କଂଗ୍ରେସ ଦଳର ବିଧାୟକ ନେତା ଶ୍ରୀ ନରସିଂହ ମିଶ୍ର କହିଛନ୍ତି ଯେ କଂଗ୍ରେସ ଯଶୱନ୍ତ ସିହ୍ନାଙ୍କୁ ହିଁ ଭୋଟ ଦେବ ବୋଲି ନିଷ୍ପତ୍ତି ନେଇସାରିଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି। ଗସ୍ତ ବେଳେ ସେ କହିଛନ୍ତି ଯେ ତାଙ୍କୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର କୌଣସି ବୈଠକକୁ ଡକାଯାଉ ନାହିଁ। ନିୟମ ଅନୁସାରେ ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ବୈଠକ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମର ଆୟୋଜନ ସମ୍ପର୍କରେ ଜଣାଇବା କଥା। ବିଧାନସଭା ୱେବସାଇଟ୍ ସୂଚୀର କ୍ରମିକ 26 ନମ୍ବର ସ୍ଥାନରେ ତାଙ୍କର ନାଁ ଏବେ ବି ରହିଛି। ବିଜେଡିର ତାଲିକାରୁ ତାଙ୍କର ନାମ କଟାଯାଇ ନଥିବା ସହ ସେ ଏବେ ବି ବିଜେଡିରେ ଥିବା ସେ କହିଛନ୍ତି। ମହାରାଷ୍ଟ୍ରରେ ଶାସନ କରୁଥିବା ଉଦ୍ଧବ ଠାକରେଙ୍କ ସରକାର ପ୍ରତି ବିପଦ ବଢ଼ିବାରେ ଲାଗିଛି। ବିଦ୍ରୋହୀ ଶିବସେନା ବିଧାୟକମାନେ ଏକନାଥ ସିନ୍ଧେଙ୍କୁ ତାଙ୍କ ନେତା ଭାବେ ଘୋଷଣା କରିଛନ୍ତି। ସେମାନଙ୍କ ପାଖରେ 26 ବିଧାୟକ ଥିବାରୁ ଶିବସେନା ପ୍ରତି ବିପଦ ଘନେଇବାରେ ଲାଗିଛି। ତେବେ ଉଦ୍ଧବଙ୍କୁ ଏନ୍ସିପି ଏବଂ କଂଗ୍ରେସ ସମର୍ଥନ କରିବ ବୋଲି ଘୋଷଣା କରିଛନ୍ତି। ଦେଶର ତିନୋଟି ଲୋକସଭା ଏବଂ ସାତଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ସରିଛି। ଉତ୍ତରପ୍ରଦେଶର ରାମପୁର, ଆଜମଗଡ଼ ଏବଂ ପଞ୍ଜାବର ସଂଗରୁର ଲୋକସଭା ଆସନରେ ଭୋଟ ଗ୍ରହଣ ହୋଇଛି। ସେହିପରି ଦିଲ୍ଲୀ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଏବଂ ତ୍ରିପୁରାର ସାତଟି ବିଧାନସଭା ଆସନରେ ଉପନିର୍ବାଚନ ଅନୁଷ୍ଠିତ ହୋଇଛି। ଏହିସବୁ ଆସନର ଫଳାଫଳ ଆସନ୍ତା 26 ତାରିଖରେ ପ୍ରକାଶ ପାଇବ। ବ୍ରିକ୍ସ ବିଜନେସ୍ ଫୋରମ୍ 2022ର ଉଦ୍ଘାଟନୀ ସମାରୋହରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇଛନ୍ତି। ସେ କହିଛନ୍ତି ଯେ ମହାମାରୀରୁ ଉତ୍ପନ୍ନ ଆର୍ଥିକ ସମସ୍ୟାଗୁଡ଼ିକ ସହିତ ମୁକାବିଲା ପାଇଁ ଆମେ ଭାରତରେ ସଂସ୍କାର, ପ୍ରଦର୍ଶନ ଏବଂ ପରିବର୍ତ୍ତନର ମନ୍ତ୍ରକୁ ଆପଣାଇଥିଲୁ ଏବଂ ଏହି ଆଭିମୁଖ୍ୟର ପରିଣାମ ଭାରତୀୟ ଅର୍ଥବ୍ୟବସ୍ଥାର କାର୍ଯ୍ୟଧାରାରୁ ସ୍ପଷ୍ଟ ହୋଇଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଫଗାନିସ୍ତାନରେ ହୋଇଥିବା ଭୂମିକମ୍ପରେ ମୃତାହତଙ୍କ ପାଇଁ ସମବେଦନା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ଆଫଗାନିସ୍ତାନରେ ଘଟିଥିବା ଭୟଙ୍କର ଭୂମିକମ୍ପ ଖବରକୁ ନେଇ ମୁଁ ଅତ୍ୟନ୍ତ ଦୁଃଖିତ। ଭାରତ ଆଫଗାନିସ୍ତାନର ଲୋକମାନଙ୍କ ନିକଟରେ ସେମାନଙ୍କର କଠିନ ସମୟରେ ଛିଡ଼ା ହୋଇଛି ଏବଂ ଯଥାଶୀଘ୍ର ସମସ୍ତ ବିପର୍ଯ୍ୟୟ ମୁକାବିଲା ପାଇଁ ସାମଗ୍ରୀ ଯୋଗାଇବାକୁ ପ୍ରସ୍ତୁତ ରହିଛି। ୟୁରୋପୀୟ ସ୍ପେସ୍ ଏଜେନ୍ସି ଏବଂ ଏରିଆନ୍ ସ୍ପେସ୍ ଭାରତର ଜିସେଟ୍ 24 ସଞ୍ଚାର ଉପଗ୍ରହକୁ ସଫଳତାପୂର୍ବକ ଅନ୍ତରୀକ୍ଷରେ ମୁତୟନ କରିଛି। ଏହି ସାଟେଲାଇଟ୍ରୁ ଟାଟା କମ୍ପାନୀକୁ ବିଶେଷ ଭାବେ ଲାଭ ହେବ, କାରଣ ଇସ୍ରୋକୁ ବ୍ୟବସାୟ ପାଇଁ new space India limited GSAT 24 ଉପଗ୍ରହକୁ ଟାଟା ପ୍ଲେକୁ ଲିଜ୍ରେ ଦିଆଯାଇଛି। ଏବେ ଦେଶରେ ଡିଟିଏଚ୍ ଆବଶ୍ୟକତାକୁ ପୂରଣ କରିବାରେ ଏହି ସାଟେଲାଇଟ୍ ଅଖିଳ ଭାରତୀୟ କଭରେଜ କରିପାରିବ। ଦୁର୍ନୀତି ଅଭିଯୋଗରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଦିଲ୍ଲୀର ଉପରାଜ୍ୟପାଳ ବିନୟ କୁମାର ସାକ୍ସେନା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ କାର୍ଯ୍ୟାଳୟର ଜଣେ ଡେପୁଟି ସେକ୍ରେଟାରୀ ଏବଂ ଦୁଇ ଜଣ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କୁ ନିଲମ୍ବନ କରିବାକୁ ସେ ଆଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଡେପୁଟି ସେକ୍ରେଟାରୀ ପ୍ରକାଶ ଚନ୍ଦ୍ର ଠାକୁର, ବସନ୍ତ ବିହାର ଏସ୍ଡିଏମ୍ ହର୍ଷିତ ଜୈନ ଏବଂ ବିବେକ ବିହାର ଏସ୍ଡିଏମ୍ ଦେବେନ୍ଦର ଶର୍ମାଙ୍କୁ ନିଲମ୍ବନ କରାଯାଇଛି। କେନ୍ଦ୍ର ସରକାର ଆଇପିଏସ୍ ଅଧିକାରୀ ଦିନକର ଗୁପ୍ତାଙ୍କୁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏର ଡାଇରେକ୍ଟର ଜେନେରାଲ ଭାବେ ନିଯୁକ୍ତ କରିଛନ୍ତି। ଶ୍ରୀ ଗୁପ୍ତା 1987 ବ୍ୟାଚ୍ର ଆଇପିଏସ୍ ଅଫିସର, ଯିଏକି ପୂର୍ବରୁ ଗୁଇନ୍ଦା ବାହିନୀରେ ମଧ୍ୟ କାର୍ଯ୍ୟ କରିବା ସହିତ ପଞ୍ଜାବ ଡିଜିପି ଭାବେ ଦାୟିତ୍ୱ ତୁଲାଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ୟୁରୋପୀୟ ସଂଘର ସଦସ୍ୟ ରାଷ୍ଟ୍ର ହେବାକୁ ଯାଉଛି ୟୁକ୍ରେନ୍। ପ୍ରସ୍ତାବକୁ ଗୃହୀତ କରିଛି ୟୁରୋପୀୟ ସଂସଦ। ଏହି ସଦସ୍ୟତା ପ୍ରସ୍ତାବ ସପକ୍ଷରେ ୟୁରୋପୀୟ ସଂସଦ ଭୋଟ ଦେଇଛି। ପ୍ରସ୍ତାବ ସପକ୍ଷରେ 529ଟି ଭୋଟ ମିଳିଥିବା ବେଳେ ବିପକ୍ଷରେ 45ଟି ଭୋଟ ପଡ଼ିଛି। ପ୍ରସ୍ତାବିତ ଭୋଟରେ 14 ଜଣ ସଦସ୍ୟ ଅନୁପସ୍ଥିତ ଥିଲେ। ଶୁଣନ୍ତୁ ପାଣିପାଗ ସମ୍ପର୍କିତ ସୂଚନା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସକ୍ରିୟ ରହିଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ବହୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ବୌଦ୍ଧ, ଅନୁଗୁଳ, କଟକ, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ ଏବଂ ଯାଜପୁର ପ୍ରଭୃତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସାଙ୍ଗଙ୍କ ସହ ବୁଲିବା ଚାରି ଶିଶୁଙ୍କ ପାଇଁ ହେଲା କାଳ।
କୋରାପୁଟ ମାଝିଗୁଡ଼ାରେ ଏକ ପାଣି ଭର୍ତ୍ତି ଖାତରେ ପଡ଼ି ଚାଲିଗଲା 4 କୋମଳମତୀ ଶିଶୁଙ୍କ ଜୀବନ। ମୃତକଙ୍କ ମଧ୍ୟରେ 3 ଜଣ ନାବାଳିକା ଥିବାବେଳେ ଜଣେ ନାବାଳକ ଅଛନ୍ତି। ଶେଷ ଖବର ଉପରେ ନଜର ପକାଇବା। ମୁମ୍ବାଇ ଏବଂ ମଧ୍ୟପ୍ରଦେଶ ମଧ୍ୟରେ ଚଳିତ ଋତୁର ରଣଜୀ ଟ୍ରଫି ଫାଇନାଲ ମୁକାବିଲା ଚାଲିଛି। ପ୍ରଥମ ପାଳିରେ ମୁମ୍ବାଇ 374 ରନ୍ କରିଥିବା ବେଳେ ମଧ୍ୟପ୍ରଦେଶ ପ୍ରଥମ ପାଳିରେ 1 ୱିକେଟ୍ ହରାଇ 123 ରନ୍ କରିଛି। ଆଉ 2 ଦିନର ଖେଳ ବାକି ଅଛି। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ବର୍ତ୍ତମାନର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।